ପ୍ରଧାନ ସାରଙ୍କ ମୁଣ୍ଡ ବୋଧେ ଆଉ କାମ କରୁନି, ସେଇଥିପାଇଁ ବିଦ୍ୟାଳୟ ଆସିଲା ବେଳକୁ ଟିକେ ହାଲକେଇକି ମାରିଦେଇଛନ୍ତି। କିନ୍ତୁ ସ୍କୁଲରେ ପହଞ୍ଚୁ ପହଞ୍ଚୁ ସାରଙ୍କ ମୁଣ୍ଡକୁ ଉଠି ଯାଇଥିଲା ନିଶା। କଷ୍ଟେମଷ୍ଟେ ଗେଟ୍ ଖୋଲି ବିଦ୍ୟାଳୟ କ୍ୟାମ୍ପସରେ ତ ପଶିଗଲେ, କିନ୍ତୁ ଆଉ ଶ୍ରେଣୀଗୃହକୁ ଯାଇପାରିଲେନି। ସ୍କୁଲ କ୍ୟାମ୍ପସ ଭିତରେ ତଳେ ପଡ଼ି ବାଉଳି ଚାଉଳି ହେଉଥିଲେ। ଏ ଦୃଶ୍ୟ ଆସିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଅଞ୍ଚଳରୁ। ହରିଚନ୍ଦନପୁର ବ୍ଲକ ବଡ଼ପଳାସପାଳ ପଞ୍ଚାୟତ ଗରହଡ଼ ବାହାଳରେ ରହିଛି ଏକ ପ୍ରାଥମିକ ବିଦ୍ୟାଳୟ। ସେଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ପ୍ରଧାନ ଶିକ୍ଷକ ବସନ୍ତ କୁମାର ମୁଣ୍ଡାଙ୍କୁ ମିଶାଇ ବିଦ୍ୟାଳୟରେ ସମୁଦାୟ 2 ଜଣ ଶିକ୍ଷକ। ଆଜି ସକାଳେ ବିଦ୍ୟାଳୟ ଆସୁଥିଲେ ପ୍ରଧାନ ଶିକ୍ଷକ ଶ୍ରୀ ମୁଣ୍ଡା। ବିଦ୍ୟାଳୟ ଆସିଲା ବେଳେ ସେ ନିଶା ସେବନ କରିଦେଇ ଆସିଛନ୍ତି। ଆଉ ବିଦ୍ୟାଳୟରେ ପହଞ୍ଚିଲା ବେଳକୁ ନିଶା ମୁଣ୍ଡକୁ ଉଠିଯାଇଛି। ଆଉ ସାର୍ କିନ୍ତୁ ଚାଲିବା ଅବସ୍ଥାରେ ନାହାନ୍ତି। କଷ୍ଟେ ମଷ୍ଟେ ଗେଟ୍ ଖୋଲି ବିଦ୍ୟାଳୟ କ୍ୟାମ୍ପସ ଭିତରକୁ ଯାଇଥିଲେ, ହେଲେ ଶ୍ରେଣୀ ଗୃହ ଆଉ ଅଫିସର ତାଲା କିନ୍ତୁ ଖୋଲି ପାରିଲେ ନାହିଁ। ତେଣୁ ସେ ଶ୍ରେଣୀ ଗୃହ ଆଗରେ ନିଶାରେ ଗଡୁଥିଲେ। ଛାତ୍ରଛାତ୍ରୀମାନେ ନିର୍ଦ୍ଧାରିତ ସମୟରେ ବିଦ୍ୟାଳୟ ଆସିଥିଲେ। ସେତେବେଳକୁ ସାର୍ଙ୍କ ଏପରି ଅବସ୍ଥା ଦେଖି ପିଲାମାନେ କିଛି ବୁଝିପାରିନଥିଲେ। ସେମାନେ ସଙ୍ଗେ ସଙ୍ଗେ ଏକଥା ଅଭିଭାବକଙ୍କୁ ଜଣାଇଥିଲେ। ଅଭିଭାବକମାନେ ବିଦ୍ୟାଳୟରେ ପହଞ୍ଚି ପାଣି ଛିଞ୍ଚାଛିଞ୍ଚି କରିଥିଲେ, ହେଲେ ନିଶାରେ ଥିବାରୁ ସାର୍ କିନ୍ତୁ ଉଠିବା ଅବସ୍ଥାରେ ନଥିଲେ। ମଦ୍ୟପ ସାର୍ଙ୍କ ଏପରି ଅବସ୍ଥାର ଚିତ୍ରକୁ ଭିଡିଓରେ କଏଦ କରିଥିଲେ କିଛି ଅଭିଭାବକ, ଆଉ ଏହି ଭିଡିଓକୁ ସୋସିଆଲ ମିଡିଆରେ ଛାଡ଼ି ଦେଇଥିଲେ। ଭିଡିଓ ଭାଇରାଲ ହୋଇ ଶିକ୍ଷା ବିଭାଗ ହାତରେ ପଡ଼ିଥିଲା। ଘଟଣାର ତଦନ୍ତ ପାଇଁ ହରିଚନ୍ଦନପୁର ବ୍ଲକ ଶିକ୍ଷା ଅଧିକାରୀ ଚିନ୍ମୟ କୁମାର ରାଉତ ସିଆରସିସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ସାର୍, ମୁଁ ଖବର ପାଇଛି, ପଠେଇଥିଲି ସିଆରସିସିଙ୍କୁ ଟିକେ ଇନକ୍ୱାରି କରିବାକୁ। ହଁ, ସେ ମତେ ଦେଲେ ଇନକ୍ୱାରି ରିପୋର୍ଟ, ତାପରେ ଯାହା ଦେଖିବା ଆଉ ଯାହା ଆକ୍ସନ ନିଆଯିବ ଆଉ।
ଆଜ୍ଞା।
ଆଜ୍ଞା।
ସାର୍, ଆଜ୍ଞା।
ପାଇଛି, ଖବର ପାଇଛି।
ତେବେ ଏନେଇ ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେଲକୋଇରୁ ଚିନ୍ମୟ କୁମାର ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।